अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀବନ୍ତ ଝିଅ ଭାବେ ତମର କ'ଣ କର୍ତ୍ତବ୍ୟ ତମ ପରିବାର ପ୍ରତି?
ଫୋର୍ କ୍ଲାସ୍ରେ ପଢ଼ୁଥିଲି ମୁଁ, ସେତେବେଳେ ସିଙ୍ଗିଂ ଷ୍ଟାର୍ଟ କଲି। ଯେତେବେଳେ ଘରେ ମାଣବସା ହୁଏ, ସେତେବେଳେ ମୁଁ ଘରେ ଲକ୍ଷ୍ମୀ ପୁରାଣ ପଢ଼େ। ତ ସେତେବେଳେ ଗୁଣୁ ଗୁଣୁ ହେଇକି ପଢ଼ୁଥିଲି। ମୋ ଆଈ ଦେଖିକି କହିଲେ କି ଆଉ ଭଏସ୍ ତ ଭଲ ଅଛି, ବଢ଼ିଆ ଗାଉଛି, ଆଉ ଗୀତ ଶିଖେଇଲେ ସେ ଆହୁରି ବଢ଼ିଆ ଗାଇବ।
ଆମେ ଆଗ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ଟିକେ ଶୁଣିବା।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
କି ସୁନ୍ଦର, ବାପରେ! ଗୋଟେ ଜୋରଦାର ତାଳି। ବହୁତ ମିଠା ଭଏସ ତମର। ତମେ ଗୀତ ଶିଖୁଛ ନା ନାଇଁ କହିଲ?
ମୋର ବିଶାରଦ କମ୍ପ୍ଲିଟ୍ ହେଇଛି ହିନ୍ଦୁସ୍ତାନ ଭୋକାଲ।
ଭେରି ନାଇସ୍। ବହୁତ ବହୁତ ହି ବ୍ରାଇଟ୍ ଫ୍ୟୁଚର ଅଛି ତମର ମ୍ୟୁଜିକରେ, ସିଙ୍ଗିଂରେ। ତମେ ଡେଫିନେଟଲି ଆଗକୁ ବଢିବ ବୋଲି ମୋର ଆଶା ଅଛି। ଆଉ ପରିବାର ଲୋକ କ'ଣ କହୁଛନ୍ତି?
ମୋ ମା ତ ଛୋଟବେଳୁ ଆଶା ରଖିଥିଲା କି ଝିଅଟେ ମୋର ଜନ୍ମ ହଉ, ମୋର ପୁଅ ଦରକାର ନାହିଁ, ମୋର ସେଇ ଝିଅ ସେଇ ପୁଅ। ତ ସେ ଚାହିଁଥିଲା ଝିଅଟେ ଜନ୍ମ ହେଲେ କେମିତି ମୁଁ ତାକୁ ପୁରା ସୁନ୍ଦରରେ ରଖିବି, ତାକୁ ସଂସ୍କାର ଦେବି, ତାକୁ ଗୀତ ଶିଖେଇବି। ଯେହେତୁ ମୋ ମା ଛୋଟବେଳୁ ଗୀତ ଗାଉଥିଲା, ତାକୁ ଏବେକା ଆମକୁ ଯେମିତି ସପୋର୍ଟ ମିଳୁଛି, ଆମ ବାପା ମା ସପୋର୍ଟ କରୁଛନ୍ତି, ତାକୁ ସେତେବେଳେ ସେଇଟା ସେତେ ସପୋର୍ଟ ମିଳୁନଥିଲା। ମୋ ମାଆଙ୍କ କଳା ମୋ ପାଖକୁ ଠାକୁର ବୋଧେ ଦେଇଛନ୍ତି। ମୋ ବାବା ବି କଳାକାର, ଆଙ୍କରିଂ କରନ୍ତି, ଆକ୍ଟିଂ କରନ୍ତି।
ନିଶ୍ଚୟ ମାଙ୍କର ଯୋଉ ସ୍ୱପ୍ନ ଅଛି ଯେ ପିଲାଦିନେ ସିଏ ସେତିକି ସ୍କୋପ ପାଇନଥିଲେ, ସେ ସିଙ୍ଗର ହେଇପାରିଥାନ୍ତେ ବଟ୍ ହେଇପାରିନଥିଲେ, ତ ସେଇ ସ୍ୱପ୍ନକୁ ଆଜି ସେ ଝିଅ ମାଧ୍ୟମରେ ପୁରା କରୁଛନ୍ତି।
ବାପା ମା ଆଉ ମୋ ଫ୍ୟାମିଲି ଚାହାନ୍ତି କି ମୁଁ ଗୀତ ବୋଲେ, କିନ୍ତୁ ଅନ୍ୟ ଲୋକମାନେ ଚାହାନ୍ତିନି। ଆମେ ମାର ମୋର ପ୍ରୋଗ୍ରାମ ଗଲାବେଳେ କହିବେ କି ମା ଝିଅଙ୍କର ବୋଧେ ଚାକିରି ହେଇଯାଇଛି କ'ଣ, ମାନେ ଏମିତି ବହୁତ ମାନେ ତାତ୍ସଲ୍ୟ କରିକି କୁହନ୍ତି। ବହୁତ ଲୋକ ବହୁତ କଥା କହିଛନ୍ତି। ମୁଁ ଏଇ ଲାଇନରେ ଯିବାକୁ କାହା କଥା ମୋ ମା ନ ଶୁଣିକି କି ମୋତେ ଏଇ ସିଙ୍ଗିଂ ଲାଇନ୍ ପାଇଁ ମାନେ ସିଏ ବହୁତ କଷ୍ଟ, ବହୁତ ମୋ ବାପା ମା ଆଉ ମୋ ଆଈ ମାନେ ବହୁତ କଷ୍ଟ କରିଛନ୍ତି। ଆମର ଫାଷ୍ଟ ହାରମୋନିୟମ୍ କିଣା ହେଇଥିଲା ଯେତେବେଳେ ଆମର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନଥିଲା। ଆଈ ମୋର ପଇସା ଦେଇଥିଲା ମୋର ହାରମୋନିୟମ୍ କିଣିବା ପାଇଁ।
ଲୋକମାନଙ୍କ କଥାକୁ ନେଇକି ତମେମାନେ ସିରିୟସ୍ ହୁଅ ନାହିଁ। ଘରେ କେହି ବି ସିରିୟସ୍ ନ ହେବାଟା ହିଁ ଭଲ। ସେମାନେ ତାଙ୍କର କହୁଥିବେ, ତାଙ୍କର କହୁଥାନ୍ତୁ। ତମେ ଦେଖିବ, ଯୋଉଦିନ ଗୋଟେ ପୋଜିସନକୁ ଆସି ପହଞ୍ଚିଯିବ, ସେଇ ଲୋକମାନେ ହିଁ ତମ ସହିତ ଫଟୋ ଉଠେଇବା ପାଇଁ କି ତମଠୁ ଅଟୋଗ୍ରାଫ ନେବା ପାଇଁ କି ବ୍ୟସ୍ତ, ମାନେ ବିବ୍ରତ ହେଇଯିବେ, ମାନେ ବ୍ୟାକୁଳ ହେବେ, ବୁଝିପାରୁଛ?
ଆଜ୍ଞା।
ବାସ୍, ତମେ ତମ ଲକ୍ଷ୍ୟରେ ରୁହ। ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ କି ପରିଶ୍ରମ ଯୋଉ କରୁଛ, ସେ ପରିଶ୍ରମ ତମର ଜାରି ରହୁ। ତମର ବହୁତ ବ୍ରାଇଟ୍ ଫ୍ୟୁଚର ଅଛି। ତମର ଫ୍ୟାମିଲିର ସପୋର୍ଟ ତମ ସହିତ ଅଛି, ବାବା ମା ତମକୁ ସପୋର୍ଟ କରୁଛନ୍ତି, ତମକୁ ଆଉ କଣ ଦରକାର?
ଆଉ କିଛି ବି ଦରକାର ନାହିଁ।
ବାସ୍, ବାବା ମାଙ୍କ ଆଶୀର୍ବାଦ ନେଇକି ଆଗେଇ ଚାଲ।
ଫାଇନାନ୍ସିଆଲ କଣ୍ଡିସନ ଆମର ଭଲ ନାହିଁ। ବାବାଙ୍କ ଦେହ ଖରାପ, ଡାଇବେଟିସ୍, ମାଙ୍କର ବି ଦେହ ଖରାପ, ମା ଅପରେସନ ହେଇଛନ୍ତି। ଶେଷ କରିକି ମୁଁ ଯେତିକି ପଇସା ଆଣେ, ମୁଁ ତାକୁ ମୋ ପାଠ ପଢ଼ାରେ ଲଗାଏ। ବାକି ମୋର ଯିବା ଆସିବା ସବୁ, ମୋ ଡ୍ରେସ୍, ମୋ ଜୋତା, ମୋ ମେକଅପ୍ ସବୁ ମୁଁ ନିଜେ ହିଁ କରେ। ମୋ ବାପା ମାଙ୍କୁ ମାଗେନି ଟଙ୍କାଟା। ଯେପର୍ଯ୍ୟନ୍ତ ମୁଁ ଜାଣିଲି ଯେ ହଁ, ମୁଁ କିଛି କରିପାରିବି। ତ ଛୋଟବେଳୁ ଏପର୍ଯ୍ୟନ୍ତ ବାପା ମା ବହୁତ ମୋତେ ବଡ଼ କରିଛନ୍ତି, ତ ସପୋର୍ଟ କରୁଛନ୍ତି, ଏବେ ବି ସପୋର୍ଟ କରୁଛନ୍ତି।
ସପୋର୍ଟ କରିଛନ୍ତି।
ପ୍ରୋଗ୍ରାମ କରିକି ମୁଁ ନିଜେ ପଇସାରେ ନିଜେ
ଯାହା ଇନକମ୍ ହୁଏ ବାପା ମାଙ୍କୁ ବି
ବାପା ମାଙ୍କୁ ଦିଏ। ଆଉ ମୋ ଭାଇ ବିଟେକ୍ କରୁଛି, ମୋ ଭାଇକୁ ମୁଁ ପଇସା ଦିଏ। ଫାଇନାଲ ଇୟର ତାର, ତ ମୁଁ ତାକୁ ପଇସା ଦିଏ କଲେଜ ପାଇଁ।
ସୋ ସୁଇଟ୍ ଅଫ୍ you. ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ ଫିଲ୍ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।